ଯେବେ ଭୃତ୍ୟ ଭାସିବ ତେବେ ଏ ନିନ୍ଦା ତୁମକୁ ହିଁ ସିନା। ଧର୍ମକୁ ଡାକିଲେ ପ୍ରଭୁ, ଅନସୂୟା କଲେ ପ୍ରଭୁ, ଏ ଭବ ସାଗରରେ ତୋର ଭୃତ୍ୟ ଯଦି ଭାସିବ ଏ ନିନ୍ଦା କଣ ତୋତେ ହବ, ମତେ ହବ, ତୋତେ ହବନି ପ୍ରଭୁ। ପ୍ରଭୁଙ୍କର ଆସନ କମ୍ପମାନ ହେଲା। କହିଲା ମୁଁ ଯାକୁ ହୁଅଇ ସଦୟ ଜ୍ଞାନ ତା
ହୃଦୟରୁ ଉଦୟ, ଜ୍ଞାନ ତାର ହୃଦୟ, ଜ୍ଞାନ ତା ହୃଦୟରୁ ଉଦୟ।
ମୋତେ ସର୍ବସମର୍ପଇ ମୁଁ ତାର ସକଳ
ବୁଝଇ ମୁଁ ତାର ସକଳ।
କହିଲେ ଯିଏ ମତେ କାୟ ମନ ବାକ୍ୟରେ ସବୁ ସମର୍ପଣ କରିଦେଇଛି,
ହଁ, ସକଳ
ମୋର ବୋଲି କିଛି କହିନି, ଯିଏ ମୋ ପାଖରେ ସମର୍ପଣ ଭାବ ରଖିଛି ମୋ ପାଖରେ, ମୁଁ ତା ପାଖରେ ସଦାବେଳେ ପହଞ୍ଚି ପାରେ। ଜ୍ଞାନୀ ମଣ୍ଡଳୀ, ଯେତେବେଳେ ଆଜି ତ୍ରିଦେବୀଙ୍କର କଥାରେ ଆଜି ଅନୁସୟାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ସତୀସ୍ୱାତୀ ପତିବ୍ରତା ନାରୀ, ପ୍ରଭୁଙ୍କୁ ଡାକିଲେ, କଣ କଲେ? କହିଲେ ହେ ପ୍ରଭୁ, ଯଦି ପ୍ରକୃତରେ ସତୀସ୍ୱାତୀ ପତିବ୍ରତା ନାରୀ ମୁଁ ହୋଇଥିବି, ଆଖି ବନ୍ଦ କରି ଚାହିଁଦେଲା ବେଳକୁ ଇଏ ତ୍ରି ଦେବ ଛଦ୍ମବେଶୀ ଯଦି ହୋଇଥିବେ ତାହେଲେ 6 ମାସର ଶିଶୁ ରୂପରେ ପରିଣତ ହେଇଯାନ୍ତୁ। ଜ୍ଞାନୀ ମଣ୍ଡଳୀ, ଆଖି ବନ୍ଦ କରି ସତୀସ୍ୱାତୀ ଚାହିଁଲା ବେଳକୁ 6 ମାସର ଶିଶୁ ରୂପରେ ପରିଣତ ହୋଇଯାଇଛନ୍ତି ବ୍ରହ୍ମା ବିଷ୍ଣୁ ଶିବ।
ହଁ।
ଚିନ୍ତା କଲେ, କହିଲେ ସତ୍ୟ ରହିବ, ସତୀତ୍ୱ ରହିବ କେମିତି? ବୁଢ଼ା ଭାଇ, ପଡ଼ିଶାର ଗୋଟିଏ ଛୁଆଟେ ଯଦି କାନ୍ଦୁଥିବ, ଏ ପଡ଼ିଶା ଘର ଯଦି ମାଟିଏ ଯାଇ ଛୁଆଟି କାନ୍ଦୁଛି ବୋଲି ଆଲିଙ୍ଗନ କଲା, ଚୁମ୍ବଦାନ ଦେଲା ବା ସ୍ତନ୍ୟପାନ କରିଲା, ତାର ଭୁଲ ଅଛି କି?
ନା ନା ନା, ମାତୃତ୍ୱ।
ମାତୃତ୍ୱ ସ୍ନେହ ବାତ୍ସଲ୍ୟ ପ୍ରେମ ଦେଲା ଗୋଟିଏ ନାରୀ, ସେଇଠି 6 ମାସର ଶିଶୁ ରୂପରେ ପରିଣତ କରିବାର କାରଣ ହେଲା କଲେ ବାତ୍ସଲ୍ୟ ପ୍ରେମ ଦେବା, ସତୀତ୍ୱ ରଖିବା ପାଇଁ ଅନୁସୟା ବାତ୍ସଲ୍ୟ ପ୍ରେମରେ ବାନ୍ଧିଦେଲେ ବ୍ରହ୍ମା ବିଷ୍ଣୁ ଶିବଙ୍କୁ। ଆନନ୍ଦର ସହିତ ନିଜର ପୁତ୍ର ଉପରେ ରଖି କଣ କଲେ ନା ପୁଅକୁ ଯେମିତି ମା ସ୍ତନ୍ୟପାନ କରାଏ, ପୁଅକୁ ଯେମିତି ମା ଚୁମ୍ବଦାନ ଦିଏ, ପୁଅକୁ ଯେମିତି ଆଜି ମା ଆଲିଙ୍ଗନ କରେ, ସେଇ ସ୍ନେହରେ ଅନୁସୟା ବାନ୍ଧିକି ରଖିଦେଲା। ଜ୍ଞାନୀ ମଣ୍ଡଳୀ, ଅତ୍ରିମୁନି ଯାଇଥିଲେ ତପସ୍ୟାକୁ।
ଜାଣିଦେଲି।
ତପିଶ୍ରେଷ୍ଠ ତପସ୍ୟା ବଳରେ ଜାଣିପାରିଲେ, କହିଲେ ଆରେ ଯେଉଁ ବ୍ରହ୍ମକୁ ପାଇବା ପାଇଁ ଯୁଗ ଯୁଗ ଆଜି ତପସ୍ୟା କରୁଛନ୍ତି ତପିଶ୍ରେଷ୍ଠ ମାନେ, ପ୍ରଭୁର ପାଦକୁ ପାଉନାହାନ୍ତି, ଆଜି ମୋ ଘରେ ମୋରି ପୁରରେ ଅନୁସୟାଙ୍କର କୋଳରେ ପୁଣି ବାତ୍ସଲ୍ୟ ସ୍ନେହ ଦେଇ ଅନୁସୟା ତାକୁ ବାନ୍ଧିକି ରଖିଛି। ମନ ଲାଗିଲାନି ଜ୍ଞାନୀମଣ୍ଡଳୀ ତପସ୍ୟାରେ, ଫେରିକି ଚାଲି ଆସିଲେ, ପହଞ୍ଚିଗଲେ ଅନୁସୟାଙ୍କ ପାଖରେ। ଡାକିଲେ, କହିଲେ ଅନୁ, କହିଲେ ମୋ କୋଳକୁ ଥରେ ଦିଅରେ
ମୋର
ପରାଣ
ସହିରେ, ମୋର ପରାଣ ସହି,
ଏ ଜୀବନ କୃତାର୍ଥ ହୋଇବ ଧରି
ବ୍ରହ୍ମାଣ୍ଡ ସାଇଁ। ଆରେ
ପହଞ୍ଚିଗଲେ ଅତ୍ରିମୁନି ଆଜ୍ଞା ଆପଣମାନଙ୍କର। ଡାକିଲେ ଅନୁ, ଅନୁ, ଥରୁଟିଏ ପୁଅମାନଙ୍କୁ ମୋ କୋଳକୁ ଦିଅ।
ସ୍ୱାମୀ। ସ୍ୱାମୀ। ଜାଣ ସ୍ୱାମୀ।
ଏଇଠି ଅନୁସୟା କଲେ ସ୍ୱାମୀ କୋଳକୁ ଦେବି ଯେ ଅଝଟ କରିଥିବାରୁ ଆଜି ବାନ୍ଧିକି ମୁଁ ରଖିଛି।
କୋଉଠି ବାନ୍ଧିଲେ?
କହିଲେ କୋଉଠି ବାନ୍ଧିକି ରଖିଛ?
ଏଇଠି ଦେଖ, ତିନି ଗଛରେ ତିନି ମୂର୍ତ୍ତି।
କହିଲେ ତିନିଟା ଗଛରେ ତିନିଟା ଯାକ ପୁଅକୁ ବାନ୍ଧିକି ରଖିଛି।
କୋଉ ଗଛରେ?
ବ୍ରହ୍ମାଙ୍କୁ ପଳାଶ ଗଛରେ ବାନ୍ଧିକି ରଖିଛନ୍ତି ଅନୁସୟା, ଶିବଙ୍କୁ ବେଲ ଗଛରେ ବାନ୍ଧିକି ରଖିଛନ୍ତି ଏବଂ ନାରାୟଣକୁ ତୁଳସୀ ଗଛରେ ବାନ୍ଧିକି ରଖିଛନ୍ତି ମା।
ଶିବଙ୍କୁ
ଏଇଠି ବନ୍ଧନରୁ ମୁକ୍ତ କରାଇଦେଲେ କିଏ ନା ତପିଶ୍ରେଷ୍ଠ ଅତ୍ରିମୁନି। ଆଜି ଅନୁ ସୁନ୍ଦର ଭାବରେ ତିନି କୁମରକୁ ଆଣି ଅତ୍ରିମୁନିଙ୍କର କୋଳରେ ଧରି ଦେଇଛନ୍ତି। ଯେତେବେଳେ ଆନନ୍ଦ ଅଶ୍ରୁ ଆଜି ବିଗଳିତ ହୋଇଯାଇଛି, ଆଖିରୁ ଧାର ଧାର ଲୋତକର ଶ୍ରାବଣୀ ଆଜି ବହି ଯାଉଛି। ଜ୍ଞାନୀ ମଣ୍ଡଳୀ, ଯେମିତି ବାପ ପୁଅକୁ କୋଳରେ ଧରିଲେ ଆନନ୍ଦ ଅନୁଭବ କରନ୍ତି, ଆଜି ଅତ୍ରିମୁନି ବ୍ରହ୍ମା ବିଷ୍ଣୁ ଶିବଙ୍କୁ କୋଳରେ ଧରି ଏତେ ଆନନ୍ଦ ଅନୁଭବ କରିଛନ୍ତି ଆଜ୍ଞା।
ଯାହା ଲାଗି ତପସ୍ୟା କରୁଥିଲି ସେ ପ୍ରଭୁ ଆଜି ମୋର କୋଳରେ। ହଜାର ହଜାର ବର୍ଷ ଯାଇ ଯୁଗୀ ଋଷି ମୁନି ମାନେ ତପସ୍ୟା କରନ୍ତି, ତାଙ୍କ ସାନ୍ନିଧ୍ୟ ପାଇପାରନ୍ତି ନାହିଁ, ସେଇ ପ୍ରଭୁ ଆଜି ମୋ କୋଳରେ ଅଛନ୍ତି। ଧନ୍ୟ ଅନୁ, କେଡ଼େ ଭାଗ୍ୟବତୀ ତୁମେ, ମା ହେଇଗଲେ ରେ ଅନୁ, ଭାଗ୍ୟବତୀ ତମେ।
ହେ ମୋର ଜ୍ଞାନୀ ମଣ୍ଡଳୀ, କାନ୍ଦୁଛନ୍ତି ଅତ୍ରିମୁନି ଆଉ ଅନସୂୟା ଆନନ୍ଦ ଅନୁଭବ କରୁଛନ୍ତି ସ୍ୱାମୀଙ୍କର କୋଳରେ ତିନି ପୁଅକୁ ଦେଇଛନ୍ତି ଯେତେବେଳେ। କିନ୍ତୁ ବୁଢା ଭାଇ, ତେଣେ ଆସନ କମ୍ପମାନ ହେଲା ଦେବୀ ମାନଙ୍କର।
ଦେବୀ ହଁ
ଅନେକ ଦିନ ପ୍ରଭୁମାନେ ଗଲେଣି, ଆଉ ଫେରିଲେନି। ଯେତେବେଳେ ନ ଫେରିଛନ୍ତି, ଚିନ୍ତା କଲେ ଆଜି କିଏ ମା ମାନେ କହିଲେ ପ୍ରଭୁମାନଙ୍କୁ ପାଇବା କେମିତି?
ଅପା
କହିଲେ ସେଇ ନାରଦକୁ ଡାକିବା।
ଫେରିବେ କେମିତି?
ସେ ନାରଦ ଆସିଲେ ଯାଇ ପ୍ରଭୁଙ୍କୁ ଆମେ ପାଇପାରିବା।
ସେଇ ଉପାୟ ବତେଇ ଦବ।
ଡାକ ଡାକ।
ଡାକିଲେ ଆଜି ମା ମାନେ ଉଚ୍ଚ ସ୍ୱରରେ କହିଲେ ନାରଦ,
ହେ ଦେବର୍ଷି, ମୋ ସ୍ୱାମୀ କୁଆଡ଼େ ଗଲେ, ମତେ ରକ୍ଷା କର। ତାଙ୍କ ବିହନରେ ମୋ ଛାତି 10 12 ଫାଳ ହେଇକି ଫାଟିକି ମୁଁ ଦୁର୍ବଳିଆ ହେଇସାରିଲିଣି। ଦେଖ, ମୁଁ ରୋଗଣୀ ହେଇଗଲିଣି।
କାହିଁ ତ କଥାରା କରୁଛୁ କହିଲୁ?
ମୋ ସ୍ୱାମୀ
ନାରଦ, ଏ ପୁଅ ନାରଦ,
ହଁ
ଧନ, ଆରେ ଅସ୍ତ୍ରମାନ ଗଲେ ଫେରିଲେନି,
ହଁ, ମତେ କାହିଁ ଡାକିଲ କହିଲ?
କଥା କଣ କି?
ନାଇଁ ତ କାହିଁ ଡାକିଲି ଜାଣିପାରୁନି।
କେମିତି ଜାଣିବି?
ମୋ ସ୍ୱାମୀ ତ ବାପା,
କଣ ମୋ ସ୍ୱାମୀ ତ ବାପା ଯେ ମୁଁ ଜାଣିପାରୁନି କିଛି।
ମୋ ସ୍ୱାମୀ ଯେ ନାରାୟଣ,
ଯାହା କହିବୁ ଛିଣ୍ଡେଇକି କହିବୁ, ପରିଷ୍କାର କହିବୁ।
ଆଉ ଛିଣ୍ଡେଇ ପାରିବି ବର୍ତ୍ତମାନ ଛିଣ୍ଡା ଛିଣ୍ଡ ଅବସ୍ଥାରେ ମୁଁ ଆଉ ନାହିଁ।
ତାହେଲେ ମୋ ସ୍ୱାମୀ ବାପା, ତୋ ସ୍ୱାମୀଟା
ଅସ୍ତ୍ରମାନ ଗଲେ ଆଉ ଫେରିଲେନି,
ଅସ୍ତ୍ରରୁ କଣ ପାଇବୁ ମୋ ସ୍ୱାମୀ?
ପ୍ରଭୁ ଗଲେ ଆଉ ଫେରିଲେନି,
ଆଲୋ ତୁ ପାର୍ବତୀ, ତୋ ସ୍ୱାମୀ ନଥିଲେ ଚଳିବ, ଏଇଟା ବାର ଦୁଆର କାଙ୍ଗାଳ ହେଇକି ବୁଲୁଛି। ମୋ ସ୍ୱାମୀ ମୁଁ କ୍ଷଣେ ନ ଦେଖିଲେ ଭାଗେନି। ହସୁଛ ତମେ? ସ୍ୱାମୀ ବିହନରେ କେମିତି ଅବସ୍ଥା ଦେଖେ ମୋର। ସୁନା ମୁଦିଟା ଅଧିକ ଅଛି ହାତରେ, ସବୁ କାଢିକି ରାଣ୍ଡା ଆଣ୍ଠୁକୁ ଦେଇଥିରୁ ବଇଛି।
ରହ, କାହିଁକି ମା ଡାକିଲୁ?
ମୋ ସ୍ୱାମୀ କୋଉଠି ଅଛନ୍ତି?
ଆଉ କଣ ସ୍ୱାମୀ ଅଛନ୍ତି ନା?
କୁଆ ଗଲେ? କୁଆ ଗଲେ?
ଯେଉଁଠିକି ପଠେଇଥିଲ।
କୋଉଠି ଅସ୍ତ୍ର ପଠେଇଥିଲି ସିନା।
ଆସିବେ କେମିତି କହୁନ?
ମା କହିଲେ ନାରଦ, ତୁ କଣ ଜାଣିନୁ ଯେ ତିନିପୁର ସାମ୍ବାଦିକ ସିଏ କଣ ଜାଣିନାହାନ୍ତି କୋଉଠି ଅଛନ୍ତି?
ଚଞ୍ଚଳ ସମୟ ହେଲା, ମୋ ସ୍ୱାମୀ ଦରକାର।
ଯିବା ତାହେଲେ ନୈମିଷାରଣ୍ୟରେ ଅତ୍ରିମୁନିଙ୍କର ପାଖରେ ଅଛନ୍ତି। ବାତ୍ସଲ୍ୟ ସ୍ନେହ ଦଉଛି କିଏ ନା ଅନୁସୟା
କେମିତି ଆସିବେ?
ମାନେ କେମିତି ଅଛନ୍ତି ବୁଢା ଅବସ୍ଥାରେ?
ନା ପୁତ୍ର ଶିଶୁ।
ଆଉ
6 ମାସର।
ମାନେ ମୋ ସ୍ୱାମୀ କି ସେ ଛୁଆ କରିଦେଇଛି।
ହଁ ରହ, ଆରେ
ରାଣ୍ଡା
ଏ
ସୋଦେନି
ରାଗିନି ରାଗିନି,
ରାଗିବେନି? ତାହେଲେ ମୋ ସ୍ୱାମୀ କେମିତି ପାଇବି?
ପାଇବୁ। କହିଲା ଦେବା କାର୍ପୁଣ୍ୟ ସେବା ଫଳେ କିବା ସାଧ୍ୟ
ମହି ତଳେ
ସେବା କରିବା ଚାଲ।
ସେବା କଲେ ପାଇବ।
ହଁ
ଯାଅ ନୈମିଷାରଣ୍ୟକୁ ଯାଅ, ଶାଶୁର ସେବା କର, ସେବା କଲେ ସ୍ୱାମୀ ମାନଙ୍କୁ ପାଇବ।
ହଁ ହଁ,
ଆମେ ତ ଜାଣିନୁ ବାଟ।
ତାହେଲେ ଆସୁନ ଯିବା।
ଯା, ଚାଲ ଚାଲ ଚାଲ। ତୁ ଚା
ଏଇପଟେ ଯିବା ହାରି।
ବଗିଚା, ଏଇ ପାଟେ ଯିବା, ଏଇ ପାଟେ ଯିବା ନା ଏଇ ବାଟେ ଯିବା?
ବାଟେ କହିଛି।
ହଉ ଆସ।
ନାରଦ, ଆଉ କେତେ ବାଟ?
ହଁ
ଚାଲୁନ ବେଗି।
ଏ ରହ, ଝୁଣ୍ଟିଲାଣି।
ଖାଲି କଣ୍ଟା
ଝୁଣ୍ଟିବ। ହଁ, କଣ୍ଟା।
ମରିଯିବ ମଣିଷ।
ମୁଁ କହୁଥିଲି ଗୋଡକୁ ଟାଣିକି ଆସେ।
ଗୋଡ଼କୁ ତାକୁ।
ହଉ ଆସେ।
ନାରଦ, ଏ ପୁଅ, ଆଉ କେତେ ବାଟ କହିଲୁ?
ହଁ ଏଇ ଦେଖ, ଏଇଠି ଦେଖ ଆଶ୍ରମ।
କୋଉଠି
ଏଠି ଦେଖୁଛୁ
ଯୋଉ ଲେଖା ଅଛି?
ହଁ ହଁ,
ଭିତରକୁ ପ୍ରସବ ନିଷେଧ।
ଟୋଟାଲ କିଛି କହନା।
ଲେଖା ହେଇଛି ପରା କଣ?
ଦେଖିଲ?
ଆଶ୍ରମ।
ହଁ, ଅତ୍ରିମୁନିଙ୍କର
ଆଶ୍ରମ କୁଟୀର ତ
କୁଟୀର।
ଏଇଠି ଅଛନ୍ତି ତମର ସ୍ୱାମୀ ମାନେ।
ଏ ପୁଅ, ତୁ ଏଇଠି ଥା,
ଅହିଂସା ପରମ ଧର୍ମ।
ହଁ ଯା, ନିଶ୍ଚିତ।
ଆମେ ଯାଉଛୁ, ଆମେ ଆସିଲେ ସାଙ୍ଗ ହେଇକି ଯିବ। ଏଇ
ତୁମ ପଛରେ
ଯିବା ଯେ ମା କହିବା, ନମସ୍କାର
ହଁ,
ମୁଣ୍ଡିଆ ମାରିଆ,
କରିବା, ତାପରେ ସେବା କରିବା, ତାପରେ ସ୍ୱାମୀ ମାନଙ୍କୁ ମାଗିକି ଆଣିବା।
ସେବା କରିବା, ସ୍ୱାମୀ ଆଗ ସ୍ୱାମୀକି ଆଣିବା, ତାପରେ ସେବା କରିବା।
ନାଇଁ ଦେବେନି,
ସେମିତି ଦେବେନି।
ଦେବେ ନା ସିଏ ଦବନି, ଯିବ।
ଆଉ ଚାଲୁନୁ।
ଯିବା।
ମା ମା, ମୁଁ ବିକଳି ବୁଢୀ କହୁଛୁ?
ଆଲେ ବୁଢୀ କୁଆ ଗଲା? ଆଉ ଆଉ ଆଉ
ବୁଢୀ କହିଲେ କଣ ସେ ଦେବେ? ନାଇଁ, ମା ବୋଲି କହିବୁ ନା।
ମା, ମୁଁ କୁକୁର ଲେଖା ବୋବଉଛି ମା।
ମା, ଏ ଦେଖିଲୁ, ଏଇ ଅର୍ଥଟି ଆସୁଛନ୍ତି ଆଉ
ଏଇ
ଏଇଠି ଗାଧେଇକି ଆସୁଛନ୍ତି, ଗାଧେଇକି ଆସୁଛନ୍ତି।
ଢେଗା ଢେଗା ଆଖି କରିକି ଅନେଇକି ଆଉଛି ଦେଖୁନୁ।
ଦେଖୁଛୁ ତୁ ଏବେ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଏଇ ମା, ଏଇଠି ମୁଣ୍ଡିଆ ମାର, ଦେଖା ଗୋଡ଼ ଦେଖା।
ମା,
ଆରେ କଣ ଯେ ତା ଉପରେ କଣ ମୁଣ୍ଡିଆ ମାରୁଛୁ ଯେ?
କଣ୍ଟା ଖସି ପଡ଼ିଛି, ଦେହରେ ଫୁଟିଯିବ।
ହଁ, କିଏ ତମେ?
ମା ମା,
ଆମେ ତମ ବୋହୂ।
ଆମେ ତମରି ବୋହୂ।
ବୋହୁ,
ମୋ ବୋହୂ?
ହଁ,
ତମରି ବୋହୂ।
କଣ ଏଡ ଟାଣ ହେଇଛ ଦେଖିବା ପାଇଁ?
ତମ କେତେଟା ପୁଅ କହୁନ?
ମୋର ତିନିଟା ପୁଅ।
ଆମର ତିନିଟା ବୋହୂ।
ତିନି ବୋହୁ, ତିନି ପୁଅକୁ ତିନି ବୋହୁ।
ଆରେ ମୋର ପୁଅ ମାନେ ସେଜରେ ଶୋଇଛନ୍ତି।
ଛୋଟିଆ ଟା ଏଡେ ଏଡେ ବୋହୁ।
ହଁ, 6 ମାସର।
ହଁ,
ତମେ କଣ ଏଡ ଟାଣ ହେଇଛ?
ଆମେ ବଢିଆଳ ପିଲା ତ ବଢି ଯାଇଛୁ।
ବଢିଆ ନା ଆତମ
ହାଇବ୍ରିଡ।
ହାଇବ୍ରିଡ।
ଆମ ସ୍ୱାମୀକି ଦେ।
ମା।
ଦେ, କଣ ଜୋର ଜବରଦସ୍ତ
ମା ପରା ଶାଶୁ।
ମା, ଶାଶୁ ମା, ଏ ଶାଶୁ ମା, ଶାଶୁ ମା, ଆମକୁ କଣ
ମୋ ସ୍ୱାମୀ କି ଦିଏ।
ସ୍ୱାମୀକି ଦିଅ।
ସ୍ୱାମୀକି ଦିଅ।
ମା।
ମା, ଶାଶୁ ମା।
ହଁ।
ମା।
କହ ଶୀଘ୍ର।
ମା, ତମ ଗୋଡ଼ ଦେଖି ଟିକେ ମୋଡ଼ି।
ନାଇଁ ଥାଉ, ବସ।
ନାଇଁ, ମୋଡ଼ାମୋଡ଼ି କର, ଆମ ସ୍ୱାମୀକି ଦିଅ।
କେତେ ତମ ମୁଣ୍ଡରେ ଉଙ୍କୁଣି।
ସ୍ୱାମୀ ସ୍ୱାମୀ ମାନଙ୍କୁ ଚିହ୍ନି ପାରିବ?
ସ୍ୱାମୀ ଦିଅ। ହଁ, ଚିହ୍ନିବୁ, ଆମ ଚିହ୍ନ ରଖିଛୁ।
କଣ?
ଆମ ସବୁ ପୁରା ଚିହ୍ନ ଅଛି।
ଚିହ୍ନ ସ୍ୱତନ୍ତ୍ର ଅଛି।
ତୋର କୋଉ ଚିହ୍ନ କହିଲୁ?
ମୋର
ଆଚ୍ଛା, ତୋ ନାଁ କଣ ଆଗ କୁହ।
ମୋ ନା ପାର।
ନିର୍ମଳରେ କହ।
ଭଲରେ କହୁନୁ, ପାର କଣ ଯେ?
ନା ଡାକୁଛନ୍ତି କହିଲି ସେ କଥା।
ପାର୍ବତୀ। ପାର୍ବତୀ, ପାର୍ବତୀ।
ଆଉ ତୋ ନାଁ?
ମୋ ନା ଟେରି।
ଲକ୍ଷ୍ମୀ।
ତେରି ଗୋଟେ ୱାର୍ଡ ଅଛି।
ଲକ୍ଷ୍ମୀ, ଲକ୍ଷ୍ମୀ।
ଶାଶୁ ମା ତ ହେନ୍ତେ ବାଡ଼େଇବ ଆଉ ଶାଶୁ।
ଆଉ ତୋ ନାଁ କଣ?
ମୋ ନାଁ ସାବି।
ଏରା ସବୁ ଯାକ ପାଠ ପଢିଛନ୍ତି।
କଣ କେଡ଼େ କେଡ଼େ ବୋହୂ, ଆମେ ପଢା ପିଲା ଆମେ।
ହଉ ହଉ, ତାହେଲେ ଠିକ ଅଛି।
ମୁଁ ଲକ୍ଷ୍ମୀ ସାନ୍ତାଣୀ।
ସ୍ୱାମୀ ମାନଙ୍କୁ ନବ ତ?
ନବ।
ହଉ ବସ, ମୁଁ ତମକୁ ଦେଖେଇବି, ତାପରେ ନବ। ଆଉ ସଜନ ଜ୍ଞାନୀ ମଣ୍ଡଳୀ, ହେ ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ ଚିନ୍ତା କଲେ, କହିଲେ ସ୍ୱାମୀମାନଙ୍କୁ ପାଇବା।
ହଉ ହଉ। ଆଜ୍ଞା ମଣ୍ଡଳୀ। ହଁ। ହେ।
ଆଉ ଏଇଠି ଅନୁସୂୟା ଜାଣିପାରିଲେ ସତୀତ୍ୱ ବଳରେ ଆଜି ପ୍ରଭୁମାନେ ଆସିଛନ୍ତି ବୋଲି ମା ମାନେ ପହଞ୍ଚି ଯାଇଛନ୍ତି। କହିଲେ ଠିକ ଅଛି, ସ୍ୱାମୀମାନେ ତମର ଶୋଇଛନ୍ତି, କିଏ କାହାର ସ୍ୱାମୀକି ଟିକେ ବାଛିକି ନେଇଯା।
ହଉ ହଉ ହଉ, ବାଛିବା।
ଯେତେବେଳେ ବାଛିବା ପାଇଁ ଉଦ୍ବେଗ ହେଇଛନ୍ତି, ଏଇଠି ଅନୁସୟା ବାପାରେ ମନ୍ତ୍ରପୂତ ପାଣି ଟିକେ ସିଞ୍ଚି ଦେଇଛନ୍ତି।
ସ୍ୱାମୀ କୁହାଯାଇଥିଲା କି ରେ ମୋର, ମୋ ପାଞ୍ଚ ହାତି ଆଉ ଫୁଡ଼ କିରେ ମୋର, ଦଣ୍ଡରେ ଯେତେବେଳେ ଆସ ଷେଣ୍ଢ ଲାଗେ ମତେ ଦେଖା ଯାଆନ୍ତେ କି। ଏଇଟା କଣ ଗନ୍ଧ ହଉଛି କିଲୋ? ଏଇଟା କଣ ବୋଦାଳିଆ ଗନ୍ଧ, ଅଣ୍ଡିରା ଭଳିଆ, ଏଇଟା କିଏ କିଲୋ?
ସଜନ
ମୋ ସ୍ୱାମୀର କେଡ଼େ ବାସନା।
ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ ଯେତେବେଳେ ଧରିଛନ୍ତି ସ୍ୱାମୀମାନଙ୍କୁ, ବାପାରେ ସବୁ ଓଲଟ ପାଲଟ ହେଇଯାଇଛି।
ଓଲଟା ମାନେ?
ମନ୍ତ୍ରପୂତ ପାଣି ସିଞ୍ଚି ଯାଇଛନ୍ତି। ବାପାରେ ଦେଖିଲେ ଆଜି ବ୍ରହ୍ମା କାହା କୋଳରେ ଶୋଭା ପାଉଛନ୍ତି
ହଁ।
କାହା କୋଳରେ?
ନା ପାର୍ବତୀଙ୍କ କୋଳରେ।
ହେଇ।
ବିଷ୍ଣୁ ଶୋଭା ପାଉଛନ୍ତି ବାପାରେ, ଇଏ ବିଷ୍ଣୁ ଶୋଭା ପାଉଛନ୍ତି କାହା କୋଳରେ ନା ସାବିତ୍ରୀଙ୍କ କୋଳରେ।
ହେଇ। ସାବିତ୍ରୀ କୋଳରେ।
ଏବଂ ମହେଶ୍ୱର ଶୋଭା ପାଉଛନ୍ତି ହେ ମୋର ଜ୍ଞାନୀ ମଣ୍ଡଳୀ ଲକ୍ଷ୍ମୀଙ୍କ କୋଳରେ।
ହେ ହେ।
ସବୁ ଓଲଟ ପାଲଟ ହେଇଗଲା। ଏଇଠି ଅନୁସୟା କରତାଳି ଦେଇ ସ୍ୱାଗତ କଲେ, କହିଲେ ମା, ଏତେ ଦିନ ସ୍ୱାମୀମାନଙ୍କ ପାଖେ ରହିବା ପରେ ସ୍ୱାମୀମାନଙ୍କୁ ତମେ ଚିହ୍ନି ପାରିଲନି।
ମା,
ହଉ ମା, ଆମକୁ ବିଦାୟ ଦିଏ, ସ୍ୱାମୀମାନଙ୍କୁ ଆମ
ଆମକୁ କ୍ଷମା କରିଦିଅ
ଆମ ଯୋଉ ଗର୍ବ କରିଥିଲୁ ନଷ୍ଟ ହେଲା ମା।
ସହିତ ଯିବା ପାଇଁ। ତେଣୁ ଜ୍ଞାନୀ ମଣ୍ଡଳୀ, ଆଜି ଲକ୍ଷ୍ମୀ ସାବିତ୍ରୀ ପାର୍ବତୀଙ୍କର ଗର୍ବ ଆଜି ଖର୍ବ ହେଇଯାଇଛି। ଅନ୍ତର୍ଯାମୀ ବିଶ୍ୱପତି ଠାକୁର ଚାହିଁଦେଲେ, କହିଲେ ମା, ଆମ ପତ୍ନୀମାନେ ପହଞ୍ଚି ଯାଇଛନ୍ତି, ତେଣୁ ବିଦାୟ ଦିଏ।
ଏ ହଁ। ହଁ। ଏ
ଯେତେବେଳେ ଯିବା ପାଇଁ ଆଜି ଉଦ୍ବେଗ ହେଇଛନ୍ତି, କାନ୍ଦୁଛନ୍ତି ଆଜି କିଏ? ଆପଣମାନଙ୍କର ଅନୁସୟା। ଜ୍ଞାନୀ ମଣ୍ଡଳୀ ଆଶୀର୍ବାଦ କରିଛନ୍ତି, ମା, ଯେଉଁ କାମନାକୁ ରଖି ଆଜି କାନ୍ଦୁଛୁ, ଆଶା ରଖି କାନ୍ଦୁଛୁ, ବ୍ରହ୍ମା ବିଷ୍ଣୁ ଶିବ ମାଲୋ ତୋ କୋଳରେ ଆମେ ଜନ୍ମ ହେବୁ ସତ୍ୟ, କିନ୍ତୁ ଅଂଶ ଅବତାର ହେଇକି ଜନ୍ମ ହେବୁ।
ପ୍ରଭୁ। ଅଂଶ କଣ?
ବ୍ରହ୍ମା ବିଷ୍ଣୁ ଶିବଙ୍କର ପ୍ରତିମୂର୍ତ୍ତି ନେଇ ଗୋଟାଏ ଶରୀର ନେଇ ଗୋଟାଏ ସନ୍ତାନ ତୋ କୋଳେ ଜନ୍ମ ହବ।
ହେ
ମା, ସେଇ ତିନୋଟି ମସ୍ତକ ରେ ବ୍ରହ୍ମା ବିଷ୍ଣୁ ଶିବଙ୍କର ପ୍ରତିମୂର୍ତ୍ତି ଶୋଭା ପାଉଥିବ।
ହେଲେ ସେ ପୁଅଟିର ନାଁ କଣ ଦେବି?
ସେ ପୁଅଟିର ନାଁ ରଖିବ ମା ଦତ୍ତାତ୍ରେୟ।
ହଉ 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 ବାବା, ଠିକ।
ହେ ଜ୍ଞାନୀ ମଣ୍ଡଳୀ, ଆଜି କିଛି ଦିନ ପରେ ପ୍ରଭୁ ବିଦାୟ ନେଇ ଚାଲି ଯାଇଛନ୍ତି ଏବଂ କିଛି ଦିନ ମଧ୍ୟରେ ସୁନ୍ଦର ଭାବରେ ଅନୁସୟାଙ୍କର କୋଳରୁ ସୁନ୍ଦର ପୁଅଟେ ଜ୍ଞାନୀ ମଣ୍ଡଳୀ ଜନ୍ମ ହେଇଛନ୍ତି। ଦେଖିଲେ ଅନୁସୟା, ପ୍ରଭୁ କଥା ଦେଇଥିଲେ, ସେ ତିନୋଟି ମସ୍ତକ ଗୋଟାଏ ଶରୀର ବ୍ରହ୍ମା ବିଷ୍ଣୁ ଶିବଙ୍କର ପ୍ରତିମୂର୍ତ୍ତି ବାପରେ ଶୋଭା ପାଉଛି। ଆନନ୍ଦ ହେଇଯାଇଛନ୍ତି ଅନୁସୟା। କୃତାଞ୍ଜଳି ପୁଟେ ଭଗବାନଙ୍କୁ ଆଜି କ୍ଷମା ପ୍ରାର୍ଥନା କରି ବାପାରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ଆଜି ଦେଇଛନ୍ତି। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ସେଇ ଦତ୍ତାତ୍ରେୟ ଜନ୍ମ ହେଇଯାଇଛନ୍ତି। ତେଣୁ ସେଇ ଦତ୍ତାତ୍ରେୟ ବ୍ରହ୍ମା ବିଷ୍ଣୁ ଶିବ, ସେ ସିଂହନାଥ ସତ୍ୟନାରାୟଣ ଗୋସାଇଁ ଆଜି ଏ ସ୍ଥାନ ବିରାଜମାନ କରିଛନ୍ତି। ଉଦ୍ୟକ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ଏ ଗ୍ରାମର ଅନୁଷ୍ଠାନର ସମସ୍ତଙ୍କର ସତ୍ୟନାରାୟଣ ସ୍ୱାମୀ ସର୍ବାସ୍ମିକାଳ ମଙ୍ଗଳ ବିଧାନ କରନ୍ତୁ, ଚଲାପଥକୁ ସମୃଷ୍ଟି କରନ୍ତୁ, ସପରିବାରଙ୍କର ଆଜି ଜୀବନ ବାପରେ ସୁଖମୟ ହେଉ, ସମସ୍ତଙ୍କର ଚଲାପଥରେ ନାରାୟଣ କୁସୁମ ବୃଷ୍ଟି କରନ୍ତୁ।
ହଁ। ହଉ।
ସର୍ବେ ପ୍ରେମାନନ୍ଦେ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଭୋଗ ଟିକେ ନେଇ ଯାଆନ୍ତୁ, ବାଣ୍ଟିବେ। ଆଉ ଆଣନ୍ତୁ ଆଜ୍ଞା, ଅନୁକୂଳ ଆଣନ୍ତୁ।
ଏ ଦିଟାରେ ସାର୍ ଅଛନ୍ତି।